ଶାରଦୀୟ ଦୁର୍ଗା ଉତ୍ସବ ଅବସରରେ ଶ୍ରୀକ୍ଷେତ୍ରରେ ଆଜିଠୁ ମହାପ୍ରଭୁଙ୍କ ଆରମ୍ଭ ହୋଇଛି ଗୁପ୍ତଗୁଣ୍ଡିଚା। ଦୁର୍ଗା ମାଧବ ଉପାସନାର ପ୍ରତୀକ ସ୍ୱରୂପ ଶ୍ରୀଜଗନ୍ନାଥ ଗୁପ୍ତ ଗୁଣ୍ଡିଚାରେ ମା ମହାଲକ୍ଷ୍ମୀ ସ୍ୱରୂପା ମା ଦୁର୍ଗାଙ୍କୁ ନେଇ ଦୋଳ ମଣ୍ଡପ ସାହିସ୍ଥିତ ନାରାୟଣୀ ମନ୍ଦିରକୁ ବିଜେ କରିଛନ୍ତି। ମା ଲକ୍ଷ୍ମୀଙ୍କୁ ପବିତ୍ର ରଥଯାତ୍ରା ସମୟରେ ଶ୍ରୀଜୀଉମାନେ ଗୁଣ୍ଡିଚା ଘରକୁ ନେଇନଥିବା ବେଳେ ନୀଳାଦ୍ରିବିଜେ ସମୟରେ ଅଭିମାନିନୀ ମା ଲକ୍ଷ୍ମୀଙ୍କୁ ଗୁପ୍ତଗୁଣ୍ଡିଚାରେ ଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ପ୍ରଭୁ ଶ୍ରୀଜଗନ୍ନାଥ। ତେବେ ସେହି ପ୍ରତିଶ୍ରୁତି, ସଂସ୍କୃତି ଓ ପରମ୍ପରାକୁ ରକ୍ଷା କରି ଏହି ଗୁପ୍ତଗୁଣ୍ଡିଚା ଅନୁଷ୍ଠିତ ହେବାର ପରମ୍ପରା ରହିଥିବା ଗବେଷକ ମତ ଦେଇଛନ୍ତି।
ବିମଳେ ତ୍ୱଂ ଜଗତ ପିତା, ବିମଳେ ତ୍ୱଂ ଜଗଧାତ୍ରୀ, ବିମଳାଏ ନମୋ ନମୋ। ଶ୍ରୀପାଦ ପୀଠେଶ୍ୱରୀ କୈବଲ୍ୟ ଲୋଲୁପିନୀ ମା ଜଗଜ୍ଜନନୀ ବିମଳାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଅବସରରେ ପ୍ରଥମ ଅଷ୍ଟମ 8 ଦିନ ପର୍ଯ୍ୟନ୍ତ ମାଧବଙ୍କ ସହିତ ଦୁର୍ଗାଦେବୀ ସଂଯୁକ୍ତ ହୋଇକରି ବିମଳାଙ୍କ ମନ୍ଦିରର ଜଗମୋହନରେ ଉପସ୍ଥିତ ହୋଇଥାନ୍ତି ଏବଂ ତତ୍ ପରବର୍ତ୍ତୀ 8 ଦିନ ଅର୍ଥାତ୍ ମହାଳୟା ବା ଆଶ୍ୱିନ ମାସ ଅମାବାସ୍ୟା ଠାରୁ 8 ଦିନ ପର୍ଯ୍ୟନ୍ତ ଦୋଳମଣ୍ଡପ ସାହିର ନାରାୟଣୀଙ୍କ ମନ୍ଦିରରେ ଆସିକରି ମାଧବଙ୍କ ସହିତ ଦୁର୍ଗାଦେବୀ ଉପସ୍ଥିତ ହୋଇଥାନ୍ତି। ଏକୁ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ବୋଲି ମଧ୍ୟ କୁହାଯାଏ। ତେଣୁ ଯେତେବେଳେ ଗୁଣ୍ଡିଚା ଯାତ୍ରାରେ ଜନ୍ମବେଦୀକୁ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଘୋଷଯାତ୍ରା ଭିଆଇଥିଲେ, ସେତେବେଳେ ସାଙ୍ଗରେ ମହାଲକ୍ଷ୍ମୀ ପଡ଼ିଦାତ୍ରୀ ଲକ୍ଷ୍ମୀ ଠାକୁରାଣୀକୁ ନ ନେଇଥିବାରୁ ପାରିବାରିକ କଳହର ସମ୍ମୁଖୀନ ହେବାକୁ ପଡ଼ିଥିଲା ମହାପ୍ରଭୁଙ୍କୁ ଏବଂ ମହାପ୍ରଭୁ ଆଶ୍ୱାସନା ଦେଇଥିଲେ ମହାଲକ୍ଷ୍ମୀକି, ଯେତେବେଳେ ଆଶ୍ୱିନ ମାସ ହେବ ସେତେବେଳେ ସ୍ୱତନ୍ତ୍ର ଭାବରେ ତୁମ ସହିତ ମୁଁ ନିଜେ ବିଜେ କରିବି। ତେଣୁ ସେ ବିମାନ ଆରୋହଣ ପୂର୍ବକ ଆଜି ଦୋଳମଣ୍ଡପ ସାହିର ନାରାୟଣୀଙ୍କ ମନ୍ଦିରରେ ଆଜି ଉପସ୍ଥିତ ହୋଇଛନ୍ତି। ଲୋକମୁଖରେ ଯାହାକୁ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା କୁହାଯାଏ। ଏଠାରେ ପ୍ରତିହାରୀ ସେବକମାନଙ୍କର ତାଙ୍କର ଘରର ସ୍ତ୍ରୀ ଲୋକମାନେ ମହାପ୍ରଭୁଙ୍କୁ ନିଜେ ଆଭ୍ୟର୍ଥନା ପ୍ରଦାନ କରନ୍ତି। ତାଙ୍କର ପୂଜା ବିଭିନ୍ନ ପ୍ରକାର ପିଷ୍ଟକ ଇତ୍ୟାଦି ନୈବେଦ୍ୟ ଅର୍ପଣ କରାଯାଏ। ମହାଲକ୍ଷ୍ମୀଙ୍କ ଦୁର୍ଗା ଦେବୀଙ୍କ ସହିତ ମାଧବ ନିଜେ ଏଠାରେ ଉପସ୍ଥିତ ହୋଇଥାନ୍ତି। ସମଗ୍ର ପୃଥିବୀ ବା ଭୂଖଣ୍ଡ ମଧ୍ୟରେ ଭାରତ ଶ୍ରେଷ୍ଠ, ଭାରତରେ ଉତ୍କଳ ହେଉଛି ସର୍ବଶ୍ରେଷ୍ଠ। ତେଣୁ ଉତ୍କଳର ଉଡ୍ରଦେଶ ବା ଓଡ଼ିଶାର ଭିତରେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମର ସିଂହଦ୍ୱାର ଠାରୁ ଅତି ପବିତ୍ରତମ କ୍ଷେତ୍ର ଯଦି କୁହାଯାଏ, ତାହେଲେ ଏଇ ନାରାୟଣୀ ମନ୍ଦିର ନିକଟବର୍ତ୍ତୀ ଯେଉଁ କ୍ଷେତ୍ର। ତେଣୁ ଏ କ୍ଷେତ୍ରରେ ମହାପ୍ରଭୁ ମାଧବଙ୍କ ସହିତ ଦୁର୍ଗାଦେବୀ ଆସିକିରି ଆଶ୍ୱିନ ମାସରେ 8 ଦିନ ପର୍ଯ୍ୟନ୍ତ ଅବସ୍ଥାନ କରିଥାନ୍ତି। ଏହି ଉତ୍ସବକୁ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଏ।
ଦୁର୍ଗା ମାଧବ ଉପାସନାର ଅନନ୍ୟ ଐତିହ୍ୟ କ୍ଷେତ୍ରର ନାରାୟଣୀ ମନ୍ଦିର। ଆଶ୍ୱିନ ମାସରେ ଷୋଳପୂଜା ସମୟରେ ପ୍ରଥମ 8 ଦିନ ଦୁର୍ଗା ମାଧବ ଶ୍ରୀମନ୍ଦିର ପରିସରରେ ଥିବା ମା ବିମଳାଙ୍କ ମନ୍ଦିର ଜଗମୋହନରେ ପୂଜା ପାଉଥିବା ବେଳେ ଶେଷ 8 ଦିନ ଏହି ନାରାୟଣୀ ମନ୍ଦିରକୁ ଆସିଥାନ୍ତି। ଶାରଦୀୟ ଦୁର୍ଗାପୂଜା ପରିପ୍ରେକ୍ଷୀରେ ଗଇଁଠାଳ ପଡ଼ି ଦୁର୍ଗା ମାଧବ ଏକତ୍ର ପୂଜା ପାଇବା ଏହି ମନ୍ଦିର ଭିନ୍ନ ଅନ୍ୟ କେଉଁଠାରେ ଦେଖିବାକୁ ମିଳେ ନାହିଁ। ସେଥିପାଇଁ ଏହା ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା ଭାବେ ଅଭିହିତ। ଶ୍ରୀମନ୍ଦିରରୁ ଦୁର୍ଗା ମାଧବ ଏହି ମନ୍ଦିରକୁ ଷୋଳପୂଜା ସମୟରେ ଶେଷ 8 ଦିନ ଏକ ରଥାକୃତି ବିମାନରେ ଆସିବା ସହ ମାଣ୍ଡୁଅ ଭୋଗ ଖାଇଥାନ୍ତି। ଶ୍ରୀମନ୍ଦିରରେ ଚନ୍ଦନ ଲାଗି ବଢ଼ିବା ପରେ ଦୁର୍ଗା ମାଧବ ପାଲିଙ୍କିରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେବେ ନାରାୟଣୀ ମନ୍ଦିର ବିଧି ପରମ୍ପରା ଅନୁସାରେ ମହାପ୍ରଭୁଙ୍କ ସେବା ପୂଜା ହେଉଛି।
ସକାଳ ଧୂପ ସଇଲେ ଭଣ୍ଡାର ଉପରୁ ଯାଇ ଦିଅଁ ବିଜେ ହେଇ ଆଜ୍ଞା ମାଳ ପାଇକିରି ଏଠିକି ଆସିବେ। ଏଠି 8 ଦିନ ବସିବେ। ପଢ଼ିଆରୀ ଘରୁ କାକେରା ଭୋଗ ହେଇକିରି ଆସିକିରି ଏଠି ଭୋଗ ମାଣ୍ଡୁଅ ଭୋଗ ହେଇକିରି ଆସି ଏ ରାତିରେ ଭୋଗ ହେଲେ ସିଆଡ଼େ ବଡ଼ସିଂହାର ହବ, ଇଆଡ଼େ ବଡ଼ସିଂହାର ହବ। ଏଠି ଭୋଗ ସଇଲେ ଦିଅଁ ବାହୁଡ଼ିବେ ଫେର ଭଣ୍ଡାର ପାହାଚ ଉପରକୁ। ପ୍ରତ୍ୟେକ 8 ଦିନ ଆସିବେ, 8 ଦିନ ବିମଳା ଦୋଳକୁ, 8 ଦିନ ଏଠି ହେଇକି। ଏ ପରମ୍ପରା ଆଜି ହେଉଛି, ଇଏ ଆବାହନ କାଳରୁ ଚାଲି ଯାଉଛି। 2500 ବର୍ଷର ପରମ୍ପରା। ଏଇ ପରମ୍ପରା ଆଜି ହେଉନି ଆଜ୍ଞା, ଇଏ ଆବାହନ କାଳରୁ ଚାଲି ଯାଉଛି ଏ ପରମ୍ପରା। ଶାକ୍ତ ଗୁଣ୍ଡିଚା କରୁଛନ୍ତି। ଆଉ ଆଜି ବନ୍ଦାପନା ହେବ, ଲାଷ୍ଟ ଦିନ ବନ୍ଦାପନା ହେବ। ଆଉ ସକାଳେ ହେଉଛି ଦଶଣ୍ଡା କୋରା ଭୋଗ ହେବ, ରାତିକି ମାଣ୍ଡୁଅ ଭୋଗ ହେବ। ସେଠି ଯାହା ନୀତି ଏଠି ନାହିଁ। ନାଇଁ କାହିଁକି? ଗୁରେ ଜାଗାରେ ଗୁରେ ନୀତି ଅଛି, ସେଠି ଯାହା ନୀତି ଏଠି ନାହିଁ। ସେଠି ଗୋଟେ ଗଜ ଭୋଗ ହୁଏ କେନ୍ଦ୍ରାପଡ଼ା, ଆମର ଏଠି ନାହିଁ। କୋଉଠି କୋଉଠି ଯାହା ଯୋଉଠି ଯାହା ନୀତି, ଆଉ ଠିକ୍ ସମୟ ନୀତିକାନ୍ତି ହେଇଛି। ଭଣ୍ଡ ପୂଜା ବସିଲାଣି, କିଛି ନୀତି ଠିକ୍ ଚାଲିଛି, ନୀତି ଠିକ୍ ଚାଲିଛି।
ଦୁର୍ଗା ମାଧବ ଉପାସନା ଜଗନ୍ନାଥ ସଂସ୍କୃତିର ଭିନ୍ନ ଏକ ପରମ୍ପରା। ରଥଯାତ୍ରା ସହିତ ଜଡ଼ିତ ଏହା।
ଏଣୁ ଭକ୍ତମାନେ ଦୁର୍ଗା ମାଧବ ଉପାସନା ଦେଖିବାକୁ ନାରାୟଣୀ ମନ୍ଦିରରେ ଗହଳି ଜମାଇଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।